ବ୍ରହ୍ମପୁର ହେବ ଗ୍ରେଟର ବ୍ରହ୍ମପୁର। ବ୍ରହ୍ମପୁର ସହରକୁ ଲାଗି ରହିଥିବା 18ଟି ପଞ୍ଚାୟତକୁ କରାଯିବ ସାମିଲ। ଏଥି ନିମନ୍ତେ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟା। 18ଟି ପଞ୍ଚାୟତର ସରପଞ୍ଚଙ୍କୁ ନେଇ ବ୍ରହ୍ମପୁର ଉପଜିଲ୍ଲାପାଳ ଦୀନା ଦସ୍ତଗିରିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ବୈଠକ। ବ୍ରହ୍ମପୁର ସହରରେ ସାମିଲ ହେବା ନିମନ୍ତେ ସରପଞ୍ଚ ମତ ଦେଇଥିଲେ। ଯେଉଁ ପଞ୍ଚାୟତମାନେ ବ୍ରହ୍ମପୁର ସହରରେ ସାମିଲ ହେବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନେ ଆସନ୍ତା 3 ଦିନ ମଧ୍ୟରେ ଏକ ସହମତି ପତ୍ର ଜିଲ୍ଲା ପ୍ରଶାସନକୁ ଦେବା ନିମନ୍ତେ ନିଷ୍ପତ୍ତି ହୋଇଛି। ଆଉ ସେହି ସହମତି ପତ୍ର ରାଜ୍ୟ ସରକାରଙ୍କୁ ପଠାଯିବା ପରେ ଏନେଇ ଆଗାମୀ ପଦକ୍ଷେପ ନିଆଯିବ। ତେବେ ବ୍ରହ୍ମପୁରରେ ଏହି 18ଟି ପଞ୍ଚାୟତ ମିଶିବା ଫଳରେ ପଞ୍ଚାୟତଗୁଡ଼ିକର ବିଭିନ୍ନ କ୍ଷେତ୍ରରେ ଉନ୍ନତି ହେବ ବୋଲି ଆଶା ରଖିଛନ୍ତି ସରପଞ୍ଚମାନେ। ଏହି ବୈଠକରେ ବ୍ରହ୍ମପୁର ଉପଜିଲ୍ଲାପାଳ ଦୀନା ଦସ୍ତଗିରି ଅଧ୍ୟକ୍ଷତା କରିଥିବା ବେଳେ ଏଥିରେ ପ୍ରାୟ 15ରୁ ଅଧିକ ପଞ୍ଚାୟତର ସରପଞ୍ଚମାନେ ସାମିଲ ହୋଇଥିଲେ। ଦୀର୍ଘ ବର୍ଷ ହେଲା ବ୍ରହ୍ମପୁରରେ ଏହି 18ଟି ପଞ୍ଚାୟତ ମିଶିବା ନେଇ ଦାବି କରିଆସୁଥିଲେ। ଗତ 2022 ମସିହାରେ ଗୋଟିଏ ପଞ୍ଚାୟତ ସହ ତିନୋଟି ଗାଁକୁ ବ୍ରହ୍ମପୁରରେ ସାମିଲ କରିବା ନେଇ ପ୍ରସ୍ତାବ ସରକାର ମଞ୍ଜୁର କରିଥିଲେ। ଏଥିମଧ୍ୟରେ ଲୋଚାପଡ଼ା ପଞ୍ଚାୟତ, ବଡ଼ କୁଶସ୍ଥଳୀ ପଞ୍ଚାୟତର ସାନ କୁଶସ୍ଥଳୀ ଗ୍ରାମ, ଗଉଞ୍ଜୁ ପଞ୍ଚାୟତର ବ୍ରହ୍ମାପଲ୍ଲୀ ଗ୍ରାମ ଓ ଗୋଳାବନ୍ଧ ପଞ୍ଚାୟତର ଗୋଳାବନ୍ଧ ଗ୍ରାମ ରହିଛି। ତେବେ ବଳକା ପଞ୍ଚାୟତକୁ କିଭଳି ବ୍ରହ୍ମପୁରରେ ସାମିଲ କରାଯାଇ ଗ୍ରେଟର ବ୍ରହ୍ମପୁର କରାଯିବ, ସେ ନେଇ ବୈଠକ ଆୟୋଜିତ ହୋଇଥିଲା। ଏହାପରେ ସରକାର ପରବର୍ତ୍ତୀ ପଦକ୍ଷେପ ନେବେ ଓ ନିଶ୍ଚିତ ଭାବେ ଖୁବ୍ ଶୀଘ୍ର ବ୍ରହ୍ମପୁର ଗ୍ରେଟର ବ୍ରହ୍ମପୁର ହେବ ବୋଲି କହିଛନ୍ତି ବ୍ରହ୍ମପୁର ଉପଜିଲ୍ଲାପାଳ।
ଆଜି ଆମେ ଆମର ଗୋଟେ ମିଟିଂ ହେଇଥିଲା, ଯୋଉଥିରେ ଯୋଉ ଆମର ବିଏମସି କୁ ଲାଗିକି ଯୋଉ ଜିପିସ୍ ଅଛି और କିମ୍ବା ଗୁଡାଏ ଭିଲେଜେସ୍ ଅଛି, ଯୋଉ ବିଏମସି ସାଙ୍ଗରେ ମିଶିବେ, सो that एक बड़ा सा ब्रह्मपुर म्युनिसिपल कॉर्पोरेशन एरिया होगा। उसके ऊपर हमारा एक चर्चा डिस्कशन हुआ था। ଭଲ ଡିସ୍କସନ ହେଇଥିଲା, ପ୍ରୋଡକ୍ଟିଭ ଡିସ୍କସନ ହେଇଥିଲା। ଆମକୁ ପଜିଟିଭ ରେସ୍ପନ୍ସ ମିଳିଲା ସବୁ ସରପଞ୍ଚ ମାନଙ୍କ ତରଫରୁ और ଯୋଉ କିଛି କିଛି ଯୋଉ ସରପଞ୍ଚ ମାନଙ୍କ ସାଙ୍ଗରେ ସେମାନେ ବି ପଜିଟିଭ ଥିଲେ, କିନ୍ତୁ କିଛି କିଛି ଡାଉଟ୍ସ ତ ନିହାତି ରହିବ। ସେ ଉପରେ ଆମେ ଆଲୋଚନା କରିଥିଲୁ। और ଆମେ ଇଏ ବି ଏବେ ଯୋଉ ଆମର ପ୍ରୋବ୍ଲେମ୍ସ ରହୁଛି, ଡ୍ରେନ୍ ର ହଉ କିମ୍ବା ରୋଡ ପ୍ରୋବ୍ଲେମ ହଉ, ଯେତେବେଳେ ବର୍ଷା ହଉଛି ପାଣି ପଡୁଛି ସବୁ ଜାଗାରେ, ଗୁଡାଏ କମ୍ପ୍ଲେନ ଆସୁଛି। ସୋ ଓଭରଅଲ ଗୋଟେ ଫ୍ୟୁଚରିଷ୍ଟିକ ସିଟି ଡେଭଲପମେଣ୍ଟ ପାଇଁ, so that Berhampur is actually a corporation in true sense. ଏମାନେ ଯଦି ମିଶିବେ ତ ସମସ୍ତ ମାନଙ୍କ ପାଇଁ ଗୋଟେ ଭଲ ଜିନିଷ ହବ। ସେ ଉପରେ ଆଲୋଚନା ହେଇଥିଲା। It was a very productive discussion and everyone were very optimistic about it. So that is what I'm also happy about the meeting and looking forward that सब ऐसा ही हो। सरपंच କି ସବୁ ମାନେ they have given their willingness. ତ ଏମିତି ମୁଁ ଡିସ୍କ୍ରିଟ ନମ୍ବରରେ କହିବିନି, because ସବୁ ମାନେ ରାଜି ଅଛନ୍ତି। କିଛି କିଛି ସ୍ମଲ ଛୋଟ ଛୋଟ ତାଙ୍କର ଯୋଉ ଡାଉଟ୍ସ ଅଛି, ତାଙ୍କ ଗାଁ ମାନଙ୍କ ଭିତରେ ଯୋଉ ଡାଉଟ୍ସ ଅଛି, ସେ ବିଷୟ ଉପରେ ସେମାନେ ଆମକୁ ସେ ବିଷୟ ସେମାନେ ଜଣାଇଥିଲେ and we also try to remove their doubts. So I think overall ସବୁ ମାନେ ସେମାନେ they were very positive towards this. ମୋ ଯୋଉ ମାନେ ରାଜି ଅଛନ୍ତି, ଗୁଡାଏ ଜିପି ତ ଏବେ ରାଜି ଅଛନ୍ତି, ଯୋଉ ବେଶୀ ଆମର କୁକୁଡ଼ାଖଣ୍ଡି और କୁକୁଡ଼ାଖଣ୍ଡି ବ୍ଲକ और ରଙ୍ଗେଇଲୁଣ୍ଡା ବ୍ଲକରେ। ତ ସବୁ ମାନେ ଆଜି ଯୋଉ ସରପଞ୍ଚ ମାନେ ଥିଲେ, ସେମାନେ ରାଜି ଅଛନ୍ତି। ସେମାନେ ଆମକୁ ଗୋଟେ ରେଜଲ୍ୟୁସନ, ଏନଓସି, ତାଙ୍କର ଯୋଉ ପଞ୍ଚାୟତ ରେଜଲ୍ୟୁସନ ପ୍ରପର ଫର୍ମାଟରେ ସେମାନେ ଲେଖିକି ଦେଇଦେବେ। ଆଜି ସରପଞ୍ଚ ମାନେ ବି ମତେ କହିଲେ, within 2-3 days ସେମାନେ ଗୋଟେ ରେଜଲ୍ୟୁସନ କରିକି ଦେଇଦେବେ। ବିଡିଓ को भी इंस्ट्रक्शन ଦିଆଗଲା କି ସେମାନେ they will ensure that. Hopefully ଆମେ ଚାହୁଁଛୁ କି ଶୀଘ୍ର ହୋ ବ୍ରହ୍ମପୁର ଶହର ବିକାଶ ପାଇଁ and କିଛି ଗୁଡାଏ ପ୍ରୋବ୍ଲେମ ଆସୁଛି, ଇଏ ସଲ୍ଭ ହେଇପାରିବ और in true sense Berhampur will be a bigger city, ମହାନଗର ହବ।
ବ୍ରହ୍ମପୁର ସହରକୁ ଲାଗି ରହିଛି ରଙ୍ଗେଇଲୁଣ୍ଡା ଓ କୁକୁଡ଼ାଖଣ୍ଡି ବ୍ଲକର 18ଟି ପଞ୍ଚାୟତ। ସହରକୁ ଲାଗି ରହିଥିଲେ ମଧ୍ୟ ପଞ୍ଚାୟତରେ ରହିଥିବା ଯୋଗୁଁ ମୌଳିକ ସୁବିଧା ମଧ୍ୟ ପାଇବାରୁ ବଞ୍ଚିତ ହେଉଥିଲେ। ଆଉ ଏଥି ନିମନ୍ତେ 2009-10 ମସିହାରୁ ଏହି ପଞ୍ଚାୟତଗୁଡ଼ିକ ବ୍ରହ୍ମପୁର ସହରରେ ମିଶିବା ନେଇ ସରକାରଙ୍କ ନିକଟରେ ନିଜର ଦାବି ଉପସ୍ଥାପନ କରିଆସୁଥିଲେ। ବ୍ରହ୍ମପୁର ସହରରେ ମିଶିବା ଦ୍ୱାରା ପରିମଳ ବ୍ୟବସ୍ଥାରେ ସୁଧାର, ପାଣି ସମସ୍ୟାର ସମାଧାନ, ଡ୍ରେନ୍ ସମସ୍ୟାର ସମାଧାନ ସହ ବିଭିନ୍ନ ମୌଳିକ ସୁବିଧାର ସମାଧାନ ମଧ୍ୟ ହୋଇପାରିବ। ତେଣୁ ବ୍ରହ୍ମପୁର ସହରରେ ସାମିଲ ନେଇ ଦୀର୍ଘ ବର୍ଷ ହେଲା ଦାବି କରି ଆସୁଥିବା ଭଳି ବ୍ରହ୍ମପୁର ଉପଜିଲ୍ଲାପାଳ ବୈଠକ କରିବା ପରେ 18ଟି ପଞ୍ଚାୟତ ବ୍ରହ୍ମପୁରରେ ସାମିଲ ନେଇ ସରକାର ପଦକ୍ଷେପ ଖୁବ୍ ଶୀଘ୍ର ଗ୍ରହଣ କରିବେ ବୋଲି ଆଶା କରାଯାଉଛି। ଆଉ ଜିଲ୍ଲା ପ୍ରଶାସନ ଯେଉଁ ସବୁ ସହଯୋଗ ମାଗିବେ, ତାହା ତାଙ୍କୁ ଯୋଗାଇ ଦିଆଯିବ ବୋଲି କହିଛନ୍ତି ସରପଞ୍ଚମାନେ।
ଆଶା କରୁଛୁ ବିଏମସି, ଯେହେତୁ ବ୍ରହ୍ମପୁର ସହର ଯୋଉ ବିଏମସି ବହୁତ ପୁରୁଣା ସହର, ତ ଆଶା କରୁଛୁ ଗୋଟେ ଗ୍ରେଟର ବ୍ରହ୍ମପୁର ପାଇଁ ଏ ପଞ୍ଚାୟତ ଗୁଡ଼ିକୁ ମିଶିବା ଆବଶ୍ୟକତା ଅଛି। ଯେହେତୁ ପଞ୍ଚାୟତରେ ବହୁତ ଜନସାଧାରଣ ସହିତ ଯୋଉଭଳି ଭାବେ ଜନସାଧାରଣ ବଢି ଚାଲିଛି ଲୋଚାପଡ଼ା ପଞ୍ଚାୟତ, ସେ ତୁଳନାରେ ଆମେ ଆଶା କରୁଛୁ ଡେଭଲପମେଣ୍ଟ କୋଉଠି ନା କୋଉଠି ପଞ୍ଚାୟତ ତରଫରୁ ପଛରେ ଅଛୁ। ତ ଆଶା କରୁଛୁ ବିଏମସିରେ ମିଶିଲା ପରେ ଡେଭଲପମେଣ୍ଟର ଆଗକୁ ଧାରା ବଢିବ ଆଉ ଲୋକଙ୍କର ସୁବିଧା ବି ପାଇପାରିବେ। ଗୋଟେ ଗ୍ରେଟର ବ୍ରହ୍ମପୁର ହେବା ପାଇଁ ସମସ୍ତେ ମିଶିବା ଆବଶ୍ୟକତା ଅଛି। ଯେହେତୁ ବ୍ରହ୍ମପୁର ଗୋଟେ ଛୋଟିଆ ସହର ଭଳି ରହିଯାଇଛି, ତାକୁ କେମିତି ନା କେମିତି ଆମ ସମସ୍ତଙ୍କର ଦାୟିତ୍ୱ ଅଛି, ବ୍ରହ୍ମପୁର ବଢିବା ଦରକାର। ତ ମୁଁ ଆଶା କରୁଛି ସେମାନଙ୍କୁ ସମସ୍ତଙ୍କୁ ବୁଝେଇବୁ, ଆଶା କରୁଛୁ ସମସ୍ତେ ମିଶିବେ।
ଆଜି ବ୍ରହ୍ମପୁର ଉପଜିଲ୍ଲାପାଳ ମହୋଦୟ ତାଙ୍କର ସମ୍ମିଳନୀ କକ୍ଷରେ ବ୍ରହ୍ମପୁର ଆଖପାଖର ସମସ୍ତ ପଞ୍ଚାୟତକୁ ଡାକିଥିଲେ। ମୂଳ ଉଦ୍ଦେଶ୍ୟ ଥିଲା ବ୍ରହ୍ମପୁର ସହରରେ ଆଖପାଖ ପଞ୍ଚାୟତ ମିଶି ଗୋଟେ ଗ୍ରେଟର ବ୍ରହ୍ମପୁର, ଯାହାକି ଆମର ବହୁ ପୁରାତନ ସହର। ଇଏ ଏଇ ବ୍ରହ୍ମପୁର ସମକକ୍ଷ କେଉଁ ସବୁ ସହର ଗଠନ ହେଇଥିଲା, ସେ ଆଜିର ଦିନରେ ବ୍ରହ୍ମପୁର ବହୁ ଆଗରେ ମୌଳିକ ସୁବିଧା ହଉ, ଡେଭଲପମେଣ୍ଟ କ୍ଷେତ୍ରରେ। ତ ଅଞ୍ଚଳବାସୀ ଯୋଉ ରହିଛନ୍ତି ବ୍ରହ୍ମପୁର ସହର ସନ୍ନିକଟ ପଞ୍ଚାୟତର, ସିଏ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଯେମିତି ହେଲା ଡ୍ରିଙ୍କିଂ ୱାଟର ହେଲା, ଡ୍ରେନେଜ, ଷ୍ଟ୍ରିଟ୍ ଲାଇଟ୍, ଏସବୁ ସୁବିଧାରୁ ବଞ୍ଚିତ ଅଛନ୍ତି। ପଞ୍ଚାୟତର ଯେହେତୁ ଅନୁଦାନ, ସରକାରଙ୍କର ଅନୁଦାନ କମ୍ କମ୍ ଆସୁଛି, ଜନସଂଖ୍ୟା ଅଧିକ, ତ ସେ ଦୃଷ୍ଟିରୁ ଜନସଂଖ୍ୟା ବଢ଼ିବା ଦୃଷ୍ଟିରୁ ପଞ୍ଚାୟତ ତରଫରୁ ଯେହେତୁ ଇଏ ଗ୍ରାମ ପଞ୍ଚାୟତରେ ଆମେ ମୌଳିକ ସୁବିଧା, ଲୋକଙ୍କର ଯାହା ସବୁ ଆବଶ୍ୟକତା, ମାନେ ଆବଶ୍ୟକତା ଅନୁସାରେ ଡେଭଲପମେଣ୍ଟ ହେଇପାରୁନି, ତ ସେ ବିଷୟରୁ ସେ ଆଜି ଉପଜିଲ୍ଲାପାଳ ମହୋଦୟା ଯାହା ଆମର ପଞ୍ଚାୟତ ପ୍ରତିନିଧିମାନଙ୍କ ସହିତ ଆଲୋଚନା କରି ବୁଝେଇଲେ, ଯେହେତୁ ଇଏ ଗୋଟେ ଗ୍ରେଟର ବ୍ରହ୍ମପୁର ହେଲେ ସେ ଅନୁସାରେ ମାନେ ସହରକୁ ଅଧିକା ଅନୁଦାନ ଆସେ ଆଉ ଅର୍ବାନାଇଜେସନ ପାଇଁ, ସହରୀକରଣ ପାଇଁ ଯାହା ସବୁ ଆବଶ୍ୟକତା ଅଛି, ସେ ଆବଶ୍ୟକତା ଲୋକମାନଙ୍କର ଯାହା ସବୁ ଆବଶ୍ୟକତା ଆମେ ଫୁଲଫିଲ୍ କରିପାରିବା।
ନାଇଁ, ଆପଣ ଜାଣିଛନ୍ତି ଯେ ସହରତଳି ଯେଉଁ ଅଞ୍ଚଳ ଅଛି, ପାର୍ଶ୍ୱ ପଞ୍ଚାୟତ 18ଟି ଅଛି, ତାକୁ ମିଶାଇବା ପାଇଁ ବ୍ରହ୍ମପୁର ମହାନଗର ନିଗମରେ ତାକୁ ଏକ କମ୍ପ୍ଲିଟ୍ ମହାନଗର ନିଗମ କରିବା ପାଇଁ ଦୀର୍ଘ 12 ବର୍ଷ ହେଲା ଆମେ ଆନ୍ଦୋଳନ କରି ଆସୁଛୁ। ବିଭିନ୍ନ ସମୟରେ ସରକାରଙ୍କୁ ଆମେ ଦାବିପତ୍ର ଦେଇଛୁ, ଆନ୍ଦୋଳନ କରିଛୁ ଏବଂ ଏହାପରେ ହାଇକୋର୍ଟ ବି ଯାଇଥିଲୁ। କିନ୍ତୁ ଗତ 2022 ମସିହାରେ ଚାରିଟା ପଞ୍ଚାୟତ ପାଇଁ ଯେଉଁମାନେ ରେଜଲ୍ୟୁସନ୍ ଦେଇଥିଲେ, ଲୋଚାପଡ଼ା ଆଉ ତିନିଟା ଗାଁ, ସେମାନଙ୍କୁ ମିଶାଇବା ପାଇଁ ସରକାର ନୋଟିଫିକେସନ୍ କଲେ, ତାହାକୁ ମଧ୍ୟ ରଖିଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ପରିସ୍ଥିତି ପରିବର୍ତ୍ତନ ହେଇଛି ଓ ସରକାର ପରିବର୍ତ୍ତନ ଆସିଛି, ତ ସରକାରଙ୍କ ଇଚ୍ଛା ଶକ୍ତି ପ୍ରକାଶ ପାଇଛି ଏଇସବୁ ଅଞ୍ଚଳକୁ ମିଶାଇକରି ଏକ କମ୍ପ୍ଲିଟ୍ ମହାନଗର ନିଗମ। ଗତ ଡିସେମ୍ବର ମାସରେ ଯେଉଁ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ ଆସିଥିଲେ, ସେ ଘୋଷଣା କରି ଯାଇଥିଲେ ଏବଂ କଲେକ୍ଟରଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ଆ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। କଲେକ୍ଟର କିନ୍ତୁ ଆମକୁ କହିଲେ ଯେ ଆପଣମାନେ ରେଜଲ୍ୟୁସନ୍ ଯଦି ଆଣିବେ, ତାହେଲେ ମୁଁ ମିଶାଇ ଦେବି। ତ ଆମେ ଦୀର୍ଘ 3-4 ମାସ ହେଲା ରେଜଲ୍ୟୁସନ୍ କଲେକ୍ସନ୍ କରିବାରେ ଲାଗିଛୁ। ବିଭିନ୍ନ ସରପଞ୍ଚକୁ ଆପ୍ରୋଚ୍ କଲୁ, ରିକ୍ୱେଷ୍ଟ କଲୁ। ଫର୍ଚୁନେଟଲି ସବୁ ସରପଞ୍ଚରୁ ଆଠଟି ସରପଞ୍ଚ, ନଅଟି ସରପଞ୍ଚ ବର୍ତ୍ତମାନ ଦେଇଦେଇଛନ୍ତି ରେଜଲ୍ୟୁସନ୍ ଯେ ଆଜ୍ଞା, ଆମେ ମିଶିବାକୁ ଚାହୁଁଛୁ କହି ପଞ୍ଚାୟତ ରେଜଲ୍ୟୁସନ୍ ପାସ୍ କରିକି। ଆଉ ତିନି ଚାରିଟା କୌଣସି କାରଣ ଦେଇପାରୁନାହାନ୍ତି। ତ ତାପରେ ଆଜି ବୈଠକ ଥିଲା, କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳ ଏଠି ବୈଠକ କରୁଛନ୍ତି ବିଭିନ୍ନ ପଞ୍ଚାୟତର ଯେଉଁ 18ଟା ସରପଞ୍ଚ ସବୁ ଡାକିକିରି। ତ ଆଶା କରାଯାଉଛି ଯେ ବର୍ତ୍ତମାନ ଯେଉଁ ପ୍ରକ୍ରିୟା ଟିକେ ସ୍ପିଡ଼ ଅପ୍ ହେବ ଏବଂ ଖୁବ୍ ଶୀଘ୍ର ସବୁ ମିଶି ଏକ ବୃହତ୍ ମହାନଗର ନିଗମ ଗଠନ ହେବ ଏବଂ ଅଞ୍ଚଳର ବ୍ରହ୍ମପୁରର ଅଭିବୃଦ୍ଧି ହେବ ବୋଲି ଆମେ ଆଶା କରୁଛୁ।
ତେବେ ସମସ୍ତ ପଞ୍ଚାୟତ ସାମିଲ ହେବା ପରେ ବହୁ ବର୍ଷର ଦାବି ପୂରଣ ହେବ। ବ୍ରହ୍ମପୁର ମହାନଗର ନିଗମ ଏକ ଗ୍ରେଟର ବ୍ରହ୍ମପୁରରେ ପରିଣତ ହେବ ବୋଲି ଆଶା ରଖିଛନ୍ତି ସହରତଳି ମିଳିତ କ୍ରିୟାନୁଷ୍ଠାନ କମିଟି। ବ୍ରହ୍ମପୁରରୁ ବିଶ୍ୱନାଥଙ୍କ ରିପୋର୍ଟ, ଜିଟିଭି ନ୍ୟୁଜ୍।